କାହିଁକି ହାରିଲା ଟିମ ଇଣ୍ଡିଆ? କଣ ରହିଥିଲା ଦୁର୍ବଳତା? ସେମିଫାଇନାଲରେ ହାରି ଭାରତୀୟ କ୍ରିକେଟ ଟିମ୍ ୱାର୍ଲଡ କପ୍ରୁ ବାହାର ହୋଇଗଲା। ତେବେ ଭାରତୀୟ କ୍ରିକେଟ ଟିମ୍ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ତ ଜିତିଲା, ମାତ୍ର ଯେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଆସିଲା, ସେତେବେଳେ ଇଂଲଣ୍ଡ ଟିମ୍ ଆଗରେ ଏଭଳି ଭାବରେ ପ୍ରଦର୍ଶନ କଲା ଯେ ଯାହାକୁ ଦେଖି ଲାଗୁଥିଲା ସେ କାଲି କ୍ରିକେଟ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଛି। କେ.ଏଲ୍. ରାହୁଲ 5 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ରୋହିତ ଶର୍ମା ମଧ୍ୟ ଅଧିକ ଆଗକୁ ନଯାଇ 27 ରନ୍ରେ ଆଉଟ୍ ହୋଇଗଲେ। ସୂର୍ଯ୍ୟକୁମାର ଯାଦବ 14 ରନ୍ରେ ଆଉଟ୍ ହୋଇଗଲେ। ମାତ୍ର କୋହଲି ନିଜର 50 ରନ୍ ପୂର୍ଣ୍ଣ କରିଥିଲେ, କିନ୍ତୁ ଏହାପରେ ମଧ୍ୟ ସେ ହାରିଗଲେ। ମାତ୍ର ଗୋଟିଏ ଖେଳାଳି ଯାହା ନିୟମିତ ରହିଲେ, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ 33 ବଲରେ 5ଟି ଛକା ସହିତ 4ଟି ଚୌକା ସହିତ 63 ରନ୍ କରିଥିଲେ। ଅନ୍ତିମ ଓଭରରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉଟ୍ କରିବାର ସାହସ ଇଂଲଣ୍ଡ ଖେଳାଳି କରିପାରୁନଥିଲେ, ମାତ୍ର ସେ ମଧ୍ୟ ଶେଷରେ ଆଉଟ୍ ହୋଇଗଲେ ଏବଂ ସ୍କୋର ବୋର୍ଡ ଲାଗିଲା 168। ଇଂଲଣ୍ଡ ଟିମ୍କୁ 169 ରନ୍ର ବିଜୟ ଲକ୍ଷ୍ୟ ଦିଆଗଲା, ମାତ୍ର ଇଂଲଣ୍ଡ ଟିମ୍ କେବଳ ଦୁଇ ଜଣ ଯୋଡ଼ି ଆସି ସମ୍ପୂର୍ଣ୍ଣ ଖେଳ ସମାପ୍ତ କରି ଚାଲିଗଲେ।